ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ଆରମ୍ଭ। ଗୁଜରାଟ ଉପକୂଳ ଜଖାଉ ବନ୍ଦର ନିକଟରେ ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟାକୁ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଜାରି ରହିଛି ବର୍ଷା ପବନ। ଲକ୍ଷେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ତିନି ସେନା ଆଲର୍ଟ। ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ପୁଣି 44 ପାର କଲା ଝାରସୁଗୁଡ଼ା, 43 ଉପରେ ସମ୍ବଲପୁର। 18 ତାରିଖ ଯାଏ ନିସ୍ତାର ନାହିଁ। 19ରୁ ବଦଳିବ ପାଗ। 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ରାଜ୍ୟ କରିଥିବା ଶତ ଚେଷ୍ଟାକୁ ଫସର ଫଟାଇ ଦେଇଛି ଟାଟା ପାୱାର। ବୁର୍ଲା ଏବଂ ଚିପିଲିମାରୁ ଦୁଇ ଗୁଣା ଅଧିକ ଜଳବିଦ୍ୟୁତ ଉତ୍ପାଦନ। ବିଶେଷଜ୍ଞଙ୍କ ମତ, ପରିଚାଳନାରେ ତାଳମେଳ ରଖୁନି ଟାଟା ପାୱାର। ବଦନାମ ମୁଣ୍ଡାଉଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍। ମୌସୁମୀ ଅଧିବେଶନରେ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଲ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ତର୍ଜମା କରିବୁ କହିଲା କଂଗ୍ରେସ। ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ବିଜେଡି। ଏବଂ ସୁସ୍ଥ ହେଲେ ମହାପ୍ରଭୁ। ରାଜନଅରରେ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଦେଲେ ସେବାୟତ। ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସକାଳ 9ଟାରୁ 11, ମାତ୍ର 2 ଘଣ୍ଟା ସାହାଣ ମେଲା ଦର୍ଶନ। 8ଟାରୁ 9ଟା ଦର୍ଶନ କରିବେ ପାରମାଣିକ ଟିକେଟଧାରୀ। ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି।